ଚାହୁଁ ଚାହୁଁ ସମୁଦ୍ର ଗର୍ଭରେ ଲୀନ ହୋଇଗଲା ବିଚ୍ ହାଉସ୍। ଏ କୌଣସି ଏମିତି ସେମିତି ଘର ନୁହେଁ, ବରଂ ୩ କୋଟି ମୂଲ୍ୟରେ ନିର୍ମାଣ ହୋଇଥିବା ଏହି ଘରଟିକୁ ସମୁଦ୍ରର ଢେଉ ଭସେଇ ନେଲା। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏଭଳି ଦୃଶ୍ୟ ଦେଖିବା ପରେ ହୁଏତ ଆଉ ବେଶୀ କିଛି କହିବା ଦରକାର ପଡ଼ିନପାରେ। ଆମେରିକା ନର୍ଥ କ୍ୟାରୋଲିନା ବିଚ୍ରେ ଥିବା ଏହି ବିଚ୍ ହାଉସ୍କୁ ସମୁଦ୍ରର ଲହରୀ କିପରି ନିଜ କୋଳକୁ ନେଉଛି ଦେଖନ୍ତୁ। ଆମେରିକା ନ୍ୟାସନାଲ ପାର୍କ ସର୍ଭିସ ପକ୍ଷରୁ ସେୟାର କରାଯାଇଥିବା ଏହି ଭିଡିଓଟିକୁ ପବନ ଏବଂ ଲହରୀ ମିଳିତ ଭାବରେ ନିଜ ସହିତ ଠେଲି ନେଇ ସମୁଦ୍ର ଗର୍ଭରେ ଲୀନ କରିଦେଉଛନ୍ତି। ମେନଲ୍ୟାଣ୍ଡରୁ ୪୮ ମାଇଲ ଦୂରରେ ବନିଥିବା ଏହି ଘରଟି କୋଷ୍ଟାଲ ଫ୍ଲଡର ଶିକାର ହୋଇଛି। ୟୁଏସ୍ ନ୍ୟାସନାଲ ପାର୍କ ସର୍ଭିସର ଅଧିକାରୀମାନେ ଏହି ଭିଡିଓ ସେୟାର କରି ସୂଚନା ଦେଇଛନ୍ତି କି ଏଭଳି ଭୂଗର୍ଭରେ ଲୀନ ହୋଇଥିବା ଏହା ହେଉଛି ଦ୍ୱିତୀୟ ବିଚ୍ ହାଉସ୍। ଘରଟି କୋଲାପ୍ସ ହେବାର ମାତ୍ର କିଛି ସେକେଣ୍ଡ ପୂର୍ବରୁ ଏହାକୁ ରେକର୍ଡ କରାଯାଇଥିଲା। ଏହି ଦୃଶ୍ୟକୁ ବାଦ୍ ଦେଲେ ସେଠାରେ ଏହି ଷ୍ଟାଇଲରେ ନିର୍ମାଣ ହୋଇଥିବା ଅନ୍ୟ ୯ଟି ବିଚ୍ ହାଉସ୍ ମଧ୍ୟ ଏବେ ବିପଦସଂକୁଳ ଅବସ୍ଥାରେ ରହିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।